अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅର୍ଚ୍ଚନାନୀ।
କ'ଣ ହେଲା ମାମା?
ତମକୁ ନା ମୋ ଗୋଟେ କାମ କରିବାକୁ ହବ।
ତୋ ପାଇଁ ତ ମୁଁ ସବୁ କାମ କରିଦେବି, କହ।
କାଲି ମତେ ନେଇକି ଆମ ସ୍କୁଲରେ ନେଇ ଛାଡ଼ିଦେବ?
ହଁ, ମୁଁ ତତେ କାଲି ନେଇକି ତମ ସ୍କୁଲରେ ଛାଡ଼ିଦେବି।
ତମେ ବହୁତ ଭଲ, thank you.
ନୂଆ ବୋଉ, ମୁଁ ନା ତମ ପାଇଁ ଗୋଟେ ଶାଢ଼ୀଟେ ଆଣିଛି, ୟାକୁ ତମେ ନିଜ ଭାଇଙ୍କ ବାହାଘରରେ ପିନ୍ଧିବ। ମୁଁ, ନନ୍ଦିତା ଆଉ ଲକ୍ଷ୍ମୀ ବହୁତ ସମୟ ବାଛି ବାଛି ତମ ପାଇଁ ଏଇ ଶାଢ଼ୀଟା ଆଣିଛୁ। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ତମେ ପିନ୍ଧିଲେ ନା ବହୁତ ଭଲ ଦେଖାଯିବ। ଦେଖିଲ?
ୟାକୁ ତ ମୋ ମାମାଙ୍କର କାମବାଲି ବି ଭାଇ ବାହାଘରେ ପିନ୍ଧିବନି। ତମେ କେମିତି ଭାବିଲ ଏଇ ଶାଢ଼ୀ ମୁଁ ସେଠିକି ପିନ୍ଧିକି ଯିବି ବୋଲି?
ରୋଜି, ତମେ କେବେ ଆମ ଘର ଲୋକମାନଙ୍କ ପାଇଁ ଗିଫ୍ଟ ଆଣିଛ? ଆଣିନ। ଆଣିଥିଲେ ଜାଣିଥାନ୍ତ କାହା ଗିଫ୍ଟକୁ ଏମିତି କହି ରିଜେକ୍ଟ କଲେ ତାକୁ କେତେ କଷ୍ଟ ହୁଏ। ସିଏ ତମ ପାଇଁ ଖୁସିରେ ଆଣିଛି, ତମେ ଖୁସିରେ ନେବା କଥା। ହେଲେ
ଖୁସି? କେମିତି ଖୁସି ହେବି? ମୋ ଭାଇ ବାହାଘରରେ ଏମିତି ଲୁଗା ଯଦି ମୁଁ ପିନ୍ଧିକି ଯିବି ନା, ତାହେଲେ ଲୋକମାନେ ମୋତେ ଛୋଟ ନଜରରେ ଦେଖିବେ। ଆଉ ଏସବୁ ହେଉଛି ୟାଙ୍କର ପ୍ଲାନ୍।
ରୋଜି!
ସ୍ୱସ୍ତି, ତମେ ନା ତମ ଭଉଣୀଙ୍କୁ ଚିହ୍ନି ପାରୁନ, କିନ୍ତୁ ଏଇ ଅଳ୍ପ ଦିନ ଭିତରେ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ସେ କେବଳ ଆମ ସାମ୍ନାରେ ଭଲ ହେବାର ନାଟକ କରୁଛନ୍ତି, କାହିଁକି ନା ତାଙ୍କ ବାହାଘରରେ ତ ସବୁ ଟଙ୍କା ଆମକୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ ନା। ଏବେଠୁ ସେଥିପାଇଁ ହାତରେ ନ ରଖିଲେ କେମିତି ହବ?
ରୋଜି, ବହୁତ ହେଇଗଲା, ପ୍ଲିଜ ଏସବୁ ବନ୍ଦ କର।
ନୂଆ ବୋଉ, ତମେ ଭୁଲ ବୁଝୁଛ, ମୁଁ ଏମିତି କେବେ ବି ଭାବିନି।
ଥାଉ, ତମେ ଯେତେ ମନା କଲେ ବି ତମ ପ୍ଲାନ୍ କ'ଣ ମୁଁ ଭଲ ଭାବରେ ଜାଣିଛି। ହେଲେ ଅର୍ଚ୍ଚନା, ତମେ ଚିନ୍ତା କରନି, ତମେ ଏବେ ଏସବୁ ନ କରିଲେ ବି ତମ ଭାଇ ଯେମିତି ବି ହଉ ତମ ବାହାଘରରେ ଟଙ୍କା ଉଡ଼େଇବେ। ତେଣୁ ତମେ ମୋ ସାମ୍ନାରେ ଭଲେଇ ହବାର ନାଟକ କରନି କି ବାଜେ ଗିଫ୍ଟ ବି ମତେ ଦିଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।